ମୟୂରଭଞ୍ଜ ଉଦଳାରେ ଘରେ ନିଆଁ ଲଗାଇ ଦମ୍ପତିଙ୍କୁ ପୋଡି ମାରିବାକୁ ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଅର୍ଜୁନଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଧରାପଡ଼ିନି ମୁଖ୍ୟ ଅଭିଯୁକ୍ତ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଉଦଳା ଠାକୁରମୁଣ୍ଡା ରାସ୍ତାର ପୋଡ଼ାଡିହା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହେଉଥିବା ଅଭିଯୋଗ କରି ଗ୍ରାମବାସୀ ଏହି ରାସ୍ତା ଅବରୋଧ କରିଛନ୍ତି। ଗତ 27 ତାରିଖରେ କପ୍ତିପଦା ଥାନା ନୂଆସାହି ଗାଁରେ ଅର୍ଜୁନ ଦଣ୍ଡପାଟ ଏବଂ ସୁମତି ଦଣ୍ଡପାଟ ଘରେ ଶୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ହୋଇ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତ 8 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅର୍ଜୁନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଅଭିଯୁକ୍ତ ଗ୍ରାମବାସୀଙ୍କୁ ପାଣି ଟାଙ୍କିରେ ବିଷ ଦେଇ ମାରିଦେବାର ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଆଜି ଟାୟାର ଜାଳି ଗ୍ରାମବାସୀ ଅଭିଯୁକ୍ତକୁ ଗିରଫ ଦାବି କରିବା ସହିତ ରାସ୍ତା ଅବରୋଧ କରିଛନ୍ତି।
27 ତାରିଖ ରାତିରେ ଜଣେ ଆସାମୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦୋଳାରୁ ବାରିପଦା ନିଆଗଲା। ବାରିପଦାରେ ପୁଣି ରେଫର କରାଗଲା କଟକ। କଟକରେ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ ତାଙ୍କ ସ୍ୱାମୀ ଏକ୍ସପାର୍ଟ କରିଗଲେ। ତାଙ୍କ ସ୍ତ୍ରୀ ଏବେ ମରଣ ଶଯ୍ୟାରେ ସଂଗ୍ରାମ କରୁଛନ୍ତି।
ପୋଲିସ କେସ୍ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କିଛି ତାର ତଦନ୍ତ କରୁନାହିଁ କି ଆସାମୀକି ଧରୁନାହିଁ। ଯେ ଘରେ ତାଙ୍କର ଛୋଟ ଛୋଟ ପୁଅ ସହିତ ତିନୋଟି ଝିଅ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉ ଆଉ ଆସାମୀକି ତୁରନ୍ତ ଧରି କଠୋରରୁ କଠୋରତମ ଦଣ୍ଡ ଦେଲେ ଆମେ ଉପକୃତ ହେବୁ।
ମୋ ବାପା ବୋଉ ଘରେ ଶୋଇଥିଲେ, ତ ସେଇ ଆମ ଘର ପାଖର ଜଣେ ଲୋକ, ଆମର ଟିକେ ଶତ୍ରୁତା ଥିଲା, ତ ସେ ଆମ ବାପା ବୋଉକୁ 12ଟା 12:30 ରାତିରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଏପର୍ଯ୍ୟନ୍ତ ଆସାମୀକି ଧରା ଯାଇନାହିଁ, ତ ଆସାମୀକି ଧରିବା ଦରକାର ଆଉ ତାକୁ ମୃତ୍ୟୁଦଣ୍ଡ ଦେବା ଦରକାର।